ଗତକାଲି ପୃଥିବୀର ଇତିହାସରେ, ପୃଥିବୀର ରାଜନୈତିକ ପ୍ରବାସରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ାଗଲା। ଭାରତର ସଂସଦ, ଲୋକସଭା ଓ ରାଜ୍ୟସଭା ସର୍ବସମ୍ମତ କ୍ରମେ ସମସ୍ତେ ମିଶିକି ଓମେନ୍ ଲେଡ୍ ଡେଭଲପମେଣ୍ଟର ଗୋଟିଏ ନୂଆ ପରମ୍ପରା ଆରମ୍ଭ କରାଗଲା। ଭାରତୀୟ ସଭ୍ୟତାରେ ମହିଳାମାନଙ୍କୁ ସଂରକ୍ଷଣ ଦେବାର, ମହିଳାମାନଙ୍କୁ ଅଧିକାର ଦେବାର, ମହିଳାମାନଙ୍କୁ ସଶକ୍ତିକରଣ କରିବାର ଅନେକ ଉଚ୍ଚ ପରମ୍ପରା ଆଗରୁ ବି ଅଛି। କିନ୍ତୁ ଡେମୋକ୍ରାଟିକ୍ ପ୍ରୋସେସରେ ଜନପ୍ରତିନିଧିତ୍ୱକୁ ସ୍ଥାୟୀ କରିବା, ଜନପ୍ରତିନିଧିତ୍ୱକୁ ସୁରକ୍ଷିତ କରିବା, ଇଏ ଗୋଟିଏ ରାଜନୈତିକ ଅଧିକାର, ରାଜନୈତିକ ଦାୟିତ୍ୱ ଅନେକ ଦିନରୁ ସମାଜ ସାମ୍ନାରେ ଥିଲା। ବିଶେଷ କରିକି ବିଗତ 3 ଦଶନ୍ଧି ଧରିକି ଭାରତୀୟ ସଂସଦ ୟା ଉପରେ ଆଲୋଚନା କରୁଥିଲା, ୟା ଉପରେ ମନନ କରୁଥିଲା। ଗତକାଲି ତାର ଶୁଭ ଅବସର ଥିଲା। ଗଣେଶ ପୂଜାର ଶୁଭ ଅବସର ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ପୁରୁଣା ପାର୍ଲାମେଣ୍ଟ ଘରୁ, ଯାହାକୁ କି ଆଜି ସମ୍ବିଧାନ ଭବନ ଭାବେ ଆମେ ଜାଣୁଛନ୍ତି, ସେଇଠୁ ଯେତେବେଳେ ନୂଆ ସଂସଦ ଭବନକୁ ଗଲେ, ନୂଆ ସଂସଦ ଭବନର ପ୍ରଥମ ଭଲ ଜାଗାରେ ଭଲ କାମ କରାଯାଏ, ପ୍ରଥମ ବିଲ୍ ନାରୀ ଶକ୍ତି ବନ୍ଦନ 128ତମ ସମ୍ବିଧାନ ସଂଶୋଧନ ଆଇନ ଗତକାଲି ରାଜ୍ୟସଭାରେ ପାସ୍ ହେବା ସହ ତା ପୂର୍ବଦିନ ଲୋକସଭାରେ ପାସ୍ ହେଇଥିଲା। ଏହାଦ୍ୱାରା ଭାରତରେ ମହିଳାମାନଙ୍କୁ 33% ପ୍ରତିନିଧିତ୍ୱରେ ରିଜର୍ଭେସନ